ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମୁନ୍ଦ୍ରାଜୋରଠାରେ, ଲଇକରା ବ୍ଲକର। ଆମ ସାଙ୍ଗରେ ଏଠିକା ସ୍ଥାନୀୟ ଭୋଟର୍ସ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଯିଏ ଆମର ଝାରସୁଗୁଡ଼ାର ବିକାଶ କରିବ, ଆମେ ତାଙ୍କୁ ହିଁ ଚାହିଁବୁ। ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଝାରସୁଗୁଡ଼ାରେ ପୁରା ରୋଡ଼ କମ୍ୟୁନିକେସନ୍ ଧରିକରି ଏୟାର କମ୍ୟୁନିକେସନ୍ ସିଷ୍ଟମଟା ଯେମିତି ପରିବର୍ତ୍ତନ ହେଇଛି, ଆମେ ସେମିତିଆ ଭଳି ନେତାକୁ ଚାହିଁବୁ। ଦ୍ୱିତୀୟ କଥା ହେଲା, ଡ୍ରିଙ୍କିଂ ୱାଟର ବି କିଛିଟା ପରିମାଣରେ ହେଇଛି, କିନ୍ତୁ ବିଶେଷ ଇମ୍ପ୍ରୁଭ୍ କରିନି ବୋଲେ ଏଗ୍ରିକଲଚର ସେକ୍ଟରରେ। ଆମେ ଆଶା କରୁଛୁ ଏଗ୍ରିକଲଚର ସେକ୍ଟରରେ ସମସ୍ତ ନେତାମାନେ ପ୍ରାୟୋରିଟି ଦିଅନ୍ତୁ ଏବଂ ହେଲ୍ଥ ସେକ୍ଟରକୁ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ହେଲ୍ଥ ସେକ୍ଟର ପୁଅର ଅଛି ଏବଂ ଏଗ୍ରିକଲଚର ସେକ୍ଟର ଏକଦମ ପୁଅର। ଇରିଗେସନ୍, ଝାରସୁଗୁଡ଼ା ଜିଲ୍ଲାରେ ଇରିଗେସନ୍ ପ୍ରୋଜେକ୍ଟ ଟୋଟାଲି ନାହିଁ। ଆମେ ଚାହୁଁଛୁ ଯେଉଁ ବି ନେତା ଆସୁ, ମାନେ ଆମକୁ ଇରିଗେସନ୍ର ସୁବିଧା ଦିଅନ୍ତୁ, ଯେହେତୁ ବିଗତ ବର୍ଷ ଧରି ଆମର ମରୁଡ଼ି ହେଉଛି ଆଉ ଚାଷୀ ବେଶ ଭାବରେ କ୍ଷତିଗ୍ରସ୍ତ ହେଉଛି।
ଚାଷୀମାନଙ୍କ ପାଇଁ ସୁଖ ଦୁଃଖରେ ଠିଆ ହେବାର କଥା। ପାଣିର ବହୁତ ଅସୁବିଧା ହେଉଛି, ରାସ୍ତା ଗମନାଗମନ ପାଇଁ ଟିକେ ସୁବିଧା ହେବାର କଥା। ଏଇ ନେତାମାନଙ୍କୁ ଦରକାର।
ଆମର ଅଞ୍ଚଳ ଡେଭଲପ୍ ଅଞ୍ଚଳ ଦରକାର, ମାନେ କିଛି ରାସ୍ତାଘାଟ, ରୋଡ଼ ରାସ୍ତା ଏବଂ ମୁଡ଼ା କଣ୍ଟା ଯେତ୍କି ବି ଅଛେ, କ୍ଲିଅର୍ ରାସ୍ତା ହମକେ ଦରକାର। ଆଉ ସମସ୍ତଙ୍କୁ ପୁରା ଖୁସ୍ କରୁନ୍ ଏନ୍ତା ନେତା ହମକେ ଦରକାର, ଯେ କି ଆମର ମାନେ ପଶ୍ଚିମ ଓଡ଼ିଶାର ବିକାଶକେ ମାନେ ପୁରା ବଦଲେଇ ଦେବାର କଥା, ସେ ସିଷ୍ଟମର ନେତା ହମକେ ଦରକାର।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।